ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ଖରିଆର ଥାନା ଛକ ସମ୍ମୁଖରେ ଜ଼ିଲ୍ଲାବିଜେଡି ତରଫରୁ ଏମ୍ପି ନିଶିକାନ୍ତ ଦୁବେଙ୍କ ବିଜୁବାବୁଙ୍କ ପ୍ରତି ଥିବା ମନ୍ତବ୍ୟକୁ ନେଇକରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲା ସଭାପତି ଅବନୀରଞ୍ଜନ ଯୋଶୀ ଯୋଗଦାନ କରିଥିଲା ବେଳେ ଏମ୍ପି ନିଶିକାନ୍ତ ଦୁବେଙ୍କ ଫଟୋକୁ ନିଆଁ ଜାଳି ତାକୁ ବହିଷ୍କାର କରିବା ପାଇଁ ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ବିଜେଡ଼ି ତରଫରୁ ଦାବି କରାଯାଇଥିଲା। ଯାହା ନିଶିକାନ୍ତ ଦୁବେ କହୁଥିଲେ କି ବିଜୁବାବୁ ଗୋଟେ ଗୁପ୍ତଚର ବା ଏଜେଣ୍ଟ ଥିଲେ, କିନ୍ତୁ ନିଶିକାନ୍ତ ଦୁବେ ଜାଣିବା କଥା ଯେ ବିଜୁବାବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ଆଗରୁ ମଧ୍ୟ ସେ ଦେଶ ପାଇଁ ସେ ଗୋଟେ ବିମାନ ଚାଳକ ଥିଲେ ଏବଂ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ସ୍ଥାନାନ୍ତର କରୁଥିଲେ ଦେଶ ପାଇଁ, ଦେଶର ହିତ ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ। ସେପରି ଜଣେ ବ୍ୟକ୍ତିଙ୍କୁ, ଯିଏକି ଭାରତର ସ୍ୱାଧୀନତା ପରେ ପରେ ମଧ୍ୟ ଇଣ୍ଡୋନେସିଆରେ ଯେଉଁ ଡଚ୍ ମାନେ ଆକ୍ରମଣ କରିଥିଲେ, ସେତେବେଳେ ତାର ରାଷ୍ଟ୍ରପତି ଯେଉଁ ଡକ୍ଟର ସୁକର୍ଣ୍ଣ ଥିଲେ, ତାକୁ ମଧ୍ୟ ସେ ବିମାନ ଦ୍ୱାରା ଉଦ୍ଧାର କରିଥିଲେ ଏବଂ ତାକୁ ସେତେବେଳେ ଇଣ୍ଡୋନେସିଆ ଭୂମିପୁତ୍ର ଉପାଧିରେ ତାକୁ ଭୂଷିତ କରାଯାଇଥିଲା ଏବଂ ସେତେବେଳେ ଇଣ୍ଡୋନେସିଆରେ ତାକୁ ରାଷ୍ଟ୍ରପତି ଏବଂ ତାକୁ ଖଣି ଦିଆଯାଇଥିଲା, କିନ୍ତୁ ତାହାକୁ ସେ ଗ୍ରହଣ କରିନଥିଲେ। ସେ କେଡ଼େ ମହାନ ଥିଲେ, ତାକୁ ବିଜେପିର ଜଣେ ବରିଷ୍ଠ ଏମ୍ପି ଏପରି ଆକ୍ଷେପ କରିବା ନିନ୍ଦନୀୟ ବୋଲି ଆଜି ଥାନା ଛକଠାରେ ନୂଆପଡ଼ା ଜ଼ିଲ୍ଲାବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତୁ, ଏ ନେଇ ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ କ'ଣ କହୁଛନ୍ତି, ତାଙ୍କଠାରୁ ଆମେ ସିଧା ପ୍ରତିକ୍ରିୟା ନେବା।
ନିକଟ ଅତୀତରେ ସାଂସଦ ବିଜେପିର ନିଶିକାନ୍ତ ଦୁବେ ଯେନ୍ ପ୍ରକାର ସେ ଅରୁଚିକର ମନ୍ତବ୍ୟ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଦେଇଛନ୍, ସମସ୍ତେ ଜାଣିଛନ୍ ଯେ ବିଜୁବାବୁ ଖାଲି ଓଡ଼ିଶାର ଗୌରବ ନଥିଲେ, ଭାରତବର୍ଷରେ ତାଙ୍କର ଖ୍ୟାତି, ଭାରତବର୍ଷ କାହିଁକି ଦେଶ ବିଦେଶରେ ତାଙ୍କର ନାଁ ଅଛି। ସେ ପ୍ରକାର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ନାଁରେ ଏ ପ୍ରକାର ଯାହା ସେ ମନ୍ତବ୍ୟ ଦେଇଛନ୍, ତାକୁ ବିରୋଧ କରିକରି ତାକୁ ପ୍ରତିବାଦ ଜଣାଇବା ଉଦ୍ଦେଶ୍ୟ ନେଇକରି ଆଜି ଆମ ନୂଆପଡ଼ା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଖଡ଼ିଆଲ ଏଇ ଥାନା ସମ୍ମୁଖରେ ପ୍ରତିବାଦ ସଭା ସଙ୍ଗେ ସଙ୍ଗେ କୁଶପୁତ୍ତଳିକା ଦାହ କରାଗଲା। ଯେ ପର୍ଯ୍ୟନ୍ତ ଯେତେବେଳେ ଇଏ ଦୁବେ ମହୋଦୟ ସେ ଏ ପ୍ରକାର ବକ୍ତବ୍ୟ ଦେଲେ ଆଉ ତାଙ୍କର ବକ୍ତବ୍ୟକୁ ଖଣ୍ଡନ କରୁନାହାନ୍ତି ରାଜ୍ୟ ନେତୃତ୍ୱ କିମ୍ବା ତାଙ୍କର ଶୀର୍ଷ ନେତୃତ୍ୱ, ନରେନ୍ଦ୍ର ମୋଦି ହୁଅନ୍ତୁ, ତାଙ୍କର ଜାତୀୟ ସଭାପତି ହୁଅନ୍ତୁ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟାନ୍ୟ ସାଂସଦ ଯେଉଁମାନେ ବି ହୁଅନ୍ତୁ, ସେମାନେ ପ୍ରତିବାଦ କରୁନାହାନ୍ତି। ତେଣୁ ଏଇଟା ଲଜ୍ଜାଜନକ କଥାବାର୍ତ୍ତା। ତ ଆମେ ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ଆମେ କହୁଛୁ, ତମର ସାଂସଦ ଯେତେବେଳେ ଏ ପ୍ରକାର ବକ୍ତବ୍ୟ ପ୍ରଦାନ କରିଛନ୍, ତ ତମର ନେତୃମଣ୍ଡଳୀ ତାକୁ ଖଣ୍ଡନ କରିବା ଦରକାର ଅଛି। ଯଦି ତାମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରର ନେତୃମଣ୍ଡଳୀ ଯଦି କିଛି ସେମାନେ ୟାକୁ ପ୍ରତ୍ୟାହାର ନ କରିବେ ଆଉ ଦୁବେଙ୍କର ବକ୍ତବ୍ୟକୁ ଖଣ୍ଡନ ନାଇଁ କରିବେ, ତେବେ ଆମର ବିଜୁ ଜନତା ଦଳ ଆଜି ପ୍ରତୀକାତ୍ମକ ଭାବେ ଆମେ କୁଶପୁତ୍ତଳିକା ଦାହ କରିଛୁ। ଆଗାମୀ ଦିନରେ ଏଇ ଆନ୍ଦୋଳନଟା ତେଜିବା ଆଉ 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ତାଙ୍କର ଯାହା ଅଛି ବିଜୁବାବୁଙ୍କ ପ୍ରତି ଭଲ ପାଇବାଟା ତାହା ପ୍ରତିଫଳିତ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ।